ଯାହାକୁ ପାଇଲା ପରେ ବଞ୍ଚିବାର ଆଶା ବଢ଼ିଯାଏ, ତାକୁ ହିଁ ପ୍ରେମ କୁହାଯାଏ। ଯେଉଁ ଲୋକ ଭିତରୁ ମରିଯାଆନ୍ତି, ପ୍ରାୟ ସେଇ ଲୋକ ଅନ୍ୟକୁ ବଞ୍ଚିବା ଶିଖାନ୍ତି। କୌଣସି ମଣିଷର ମୂଲ୍ୟ ସେଇ ମଣିଷ ଚାଲିଗଲା ପରେ ହିଁ ବୁଝି ଆସେ। ଗୋଟେ କଥା କହିବି, ଯେବେ ଲୋକଙ୍କୁ ଜଣା ପଡ଼ିଯାଏ କି ତମେ ତା ବିନା ରହିପାରିବନି, ତେବେ ସେ ଫାଇଦା ଉଠାଇବା ଆରମ୍ଭ କରିଦିଅନ୍ତି। ଅପେକ୍ଷା ତାର କର ଯାହାକୁ ତମର ପ୍ରତି ମୁହୂର୍ତ୍ତର ମୂଲ୍ୟ ଜଣାଥିବ। ତା ପାଇଁ ବଞ୍ଚିବା ଶିଖ ଯିଏ ତମ ପାଇଁ ମରିବାକୁ ବି ରାଜି। ଯେବେ ସମ୍ପର୍କରେ ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଥାଏ। ତାପରେ ଲୋକ ସେ କଥା ବି ଶୁଣିପାରନ୍ତି ଯାହା ତମେ କେବେ କହି ବି ନଥିବ। କେତେ ଶୀଘ୍ର ଦୂରେଇ ଯାଆନ୍ତି ସେ ଲୋକ ଯାହାକୁ ଆମେ ଜୀବନ ଭାବି କେବେ ହରାଇବାକୁ ଚାହିଁନଥାଉ। ସେ ଜାଗାରେ ଅଭିମାନ କରି କିଛି ଲାଭ ନାହିଁ, ଯେଉଁଠି ତମକୁ ହିଁ ଜଣେଇବାକୁ ପଡ଼େ କି ତମେ ଅଭିମାନ କରିଛ। ନିଜ ଲୋକ ପାଇଁ ପଛେ ଦୁନିଆ ସହ ଲଢ଼ିଯାଅ, ହେଲେ ଦୁନିଆ କଥାରେ ପଡ଼ି କେବେ ନିଜ ଲୋକ ସହ ଲଢ଼ନି। କାହିଁକି ନା ଦୁନିଆ କେବେ ସାଥ ଦିଏନି, ସାଥ ସବୁବେଳେ ନିଜ ଲୋକ ଦିଅନ୍ତି। ବେଳେବେଳେ ବହୁତ କିଛି କଥା କହିବାର ଥାଏ, ହେଲେ ଶୁଣିବା ବାଲା କେହି ବି ନଥାଏ।